ଦାମୀ କାରରୁ ଗଞ୍ଜେଇଜବତ, ୬ ଅଭିଯୁକ୍ତ ଗିରଫ। ଫୁଲବାଣୀରୁ ଭୁବନେଶ୍ୱରକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଫୁଲବାଣୀରୁ ଦୁଇଟି ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ ଖବର ପାଇ ଖୋର୍ଦ୍ଧା ଏବଂ ବେଗୁନିଆ ଅବକାରୀ ବିଭାଗର ସ୍ୱତନ୍ତ୍ର ଦୁଇଟି ଟିମ୍ ଦୁଇଟି ସ୍ଥାନରେ କାରକୁ ଅଟକାଇ ସେଥିରୁ ଗଞ୍ଜେଇ ଭର୍ତ୍ତି ବସ୍ତା ଜବତ କରିଥିଲେ। ଉଭୟ କାର ଭିତରେ ଥିବା ୬ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କଠାରୁ ୫ଟି ମୋବାଇଲ ଜବତ ହୋଇଛି। ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ଆସିବା ପରେ ସେଠାରୁ ଏକ ରାକେଟ ଏହାକୁ ରାଜ୍ୟ ବାହାରକୁ ବସ୍, ଟ୍ରେନ୍ ଯୋଗେ ଚାଲାଣ କରିଥାନ୍ତି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଗଞ୍ଜେଇ ଚାଲାଣ ରାକେଟ ଉପରେ ନଜର ରଖି ସେମାନଙ୍କୁ ଧରିବାରେ ସକ୍ଷମ ହେଉଛି ବୋଲି ଖୋର୍ଦ୍ଧା ଅବକାରୀ ବିଭାଗ ଅଧ୍ୟକ୍ଷ ସୁମତି ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ବି ଏମିତି ଆମର ଦିଟା ପୃଥକ ପୃଥକ NDPS case ହେଇଛି, ଗଞ୍ଜା କେସ୍ ଦୁଇଥିରେ। ପ୍ରଥମ କେସ୍ରେ ଖୋର୍ଦ୍ଧା ଏକ୍ସାଇଜ ଷ୍ଟେସନ OIC କରିଥିଲେ। ସେଥିରେ 2 ଜଣ ଆସାମୀ ଅଛନ୍ତି। 2 ଜଣ ଆସାମୀକୁ 30 କେଜି ଗଞ୍ଜେଇରେ ତାଙ୍କର କମର୍ସିଆଲ କ୍ୱାଣ୍ଟିଟିରେ ଗୋଟେ କେସ୍ ହେଲା। ଆଉ ଗୋଟେ ସେମ୍ ବେଗୁନିଆ ଏକ୍ସାଇଜ ଷ୍ଟେସନରେ ଯିଏ OIC ଅଛନ୍ତି, ସିଏ କଲେ ଆଉ ଗୋଟେ କେସ୍। ସେଇ ଗାଡି କାରଟେ ଧରା ପଡିଲା ସେଥିରେ, ସୁଜୁକି ଅଲ୍ଟୋ କାରଟେ। ସେଥିରେ 3 ଜଣ ଆସାମୀ ଅଛନ୍ତି, ମାନେ କନ୍ଧମାଳ ଏରିଆର। ଆଉ ସେମାନେ ବି ଭୁବନେଶ୍ୱର ନେଇକି ଯାଉଥିଲେ। ମାନେ ପ୍ରଥମ ମାନେ ବି ଭୁବନେଶ୍ୱର ନଉଥିଲେ କନ୍ଧମାଳ ଏରିଆରୁ, ସେକେଣ୍ଡ କେସ୍ ବି ରହିଥିଲେ। ତ ଯୋଉ ସେକେଣ୍ଡ କେସ୍ରେ ବେଗୁନିଆ ଏକ୍ସାଇଜ ଷ୍ଟେସନର ଯିଏ OIC କରିଛନ୍ତି କେସ୍ଟା, ସେଥିରେ 22 କେଜି ଗଞ୍ଜେଇ ମିଳିଛି କାରରୁ। ଆଜି ଟୋଟାଲ 52 କେଜି ଗଞ୍ଜେଇ, 5 ଜଣ ଆସାମୀ, 2ଟା କାର ଆଉ ତା ସହିତ ମୋବାଇଲ ଫୋନ 4 ଗୋଟି ଜବତ ହେଇଛି। ଏମିତି 2ଟା ପୃଥକ ପୃଥକ ଆମର କମର୍ସିଆଲ କ୍ୱାଣ୍ଟିଟିରେ NDPS ଆକ୍ଟରେ 2ଟା କେସ୍ ରୁଜୁ କରାହେଇଛି।